ପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः वर्षा ऋतुः आषाढमासस्य शुक्लपक्षचतुर्दशी तिथिः भृगुवासरश्च शुकाब्द 153 विक्रम संवत् 278 जुलै मासस्य 23 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଜଣେ ଧନୀ ସେଠ ପ୍ରତିଦିନ ମନ୍ଦିରକୁ ଯାଇ ସୁନା ଥାଳିରେ ବହୁମୂଲ୍ୟ ପୂଜା ସାମଗ୍ରୀ ସଜାଇ ଭଗବାନଙ୍କୁ ଅର୍ପଣ କରି ସମସ୍ୟାମୁକ୍ତ ସୁଖୀ ଜୀବନର କାମନା କରିଥାନ୍ତି। ଅନେକ ବର୍ଷ ଏପରି କରିବା ସତ୍ତ୍ୱେ ତାଙ୍କର ଜୀବନର ସମସ୍ୟା ଦୂର ହେଉନଥାଏ। ଦିନେ ମନ୍ଦିରରେ ସେ ଦେଖିଲେ ମଇଳା ଚିରା ବସ୍ତ୍ର ପରିଧାନ କରିଥିବା ଜଣେ ଦରିଦ୍ର ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରି କହୁଥିଲେ, ହେ ଈଶ୍ୱର, ତୁମକୁ କୋଟି କୋଟି ଧନ୍ୟବାଦ। ତୁମରି କୃପାରୁ ମୁଁ ପ୍ରତିଦିନ ସୁଖଦ ନିଦ୍ରାରେ ଶୋଇପାରୁଛି। ମୋର କେହି ଶତ୍ରୁ ନାହାନ୍ତି। ଜୀବନରେ ମୋର କୌଣସି କଷ୍ଟ ନାହିଁ। ହେ ପ୍ରଭୁ, ସର୍ବଦା ମୋ ଉପରେ ଏମିତି କୃପା ରଖିଥିବ। ଘରକୁ ଫେରିବା ପରେ ମଧ୍ୟ ସେଠଙ୍କର ସେହି ବ୍ୟକ୍ତିଙ୍କର କଥା ବାରମ୍ବାର ମନେ ପଡ଼ୁଥାଏ। ସେ ବୁଝିପାରୁନଥାନ୍ତି, ବହୁମୂଲ୍ୟ ଦାନ ଦକ୍ଷିଣା ପ୍ରତିଦିନ ଅର୍ପଣ କରୁଥିଲେ ମଧ୍ୟ ତାଙ୍କ ଜୀବନରୁ ସମସ୍ୟା ଦୂର ହେଉନାହିଁ, ପରନ୍ତୁ ସେହି ଦରିଦ୍ର ବ୍ୟକ୍ତି ଯାହାର ଭଗବାନଙ୍କୁ କିଛି ବି ଅର୍ପଣ କରିବାର ସାମର୍ଥ୍ୟ ନାହିଁ, ସେ କେମିତି ଏତେ ଖୁସିରେ ରହିପାରୁଛି? ବହୁତ ଭାବିବା ପରେ ମଧ୍ୟ ସେଠ ନିଜର ସମସ୍ୟା ଏବଂ ନିର୍ଦ୍ଧନ ବ୍ୟକ୍ତିର ଖୁସିର କୌଣସି କାରଣ ଜାଣିପାରିଲେ ନାହିଁ। ତେଣୁ ସେ ସହରର ଜଣେ ପ୍ରବୀଣ ସନ୍ଥଙ୍କ ପାଖକୁ ଗଲେ। ତାଙ୍କ କଥା ଶୁଣି ସନ୍ଥ କହିଲେ, ବତ୍ସ, ତୁମେ ବାହ୍ୟ ରୂପରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛ ଏବଂ ପ୍ରତିବଦଳରେ ପ୍ରାପ୍ତିର ଆଶା ରଖିଛ, ପରନ୍ତୁ ନିର୍ଦ୍ଧନ ବ୍ୟକ୍ତିଟି ଭକ୍ତି ଭାବ ସହ ଶ୍ରଦ୍ଧାରେ ନିଜ ନିର୍ମଳ ହୃଦୟରେ ଭଗବାନଙ୍କୁ ବସାଇଛି। ତାର ଭଗବାନଙ୍କ ଠାରୁ କିଛି ପାଇବାର ଇଚ୍ଛା କିମ୍ବା ଅପେକ୍ଷା ମଧ୍ୟ ନାହିଁ। ତେଣୁ ଯେଉଁଦିନ ତୁମେ ଈଶ୍ୱରଙ୍କ ପ୍ରତି ନିର୍ମଳ ହୃଦୟରେ ଅପେକ୍ଷା ରହିତ ନିରପେକ୍ଷ ଭକ୍ତିଭାବ ରଖିବ, ସେଦିନ ହିଁ ଈଶ୍ୱର ତୁମ ଉପରେ ପ୍ରସନ୍ନ ହେବେ। ତୁମ ଜୀବନର ସମସ୍ତ ସମସ୍ୟା ଆପେ ଆପେ ଦୂର ହୋଇଯିବ। ଈଶ୍ୱରଙ୍କ ପ୍ରତି ନିଷ୍କାମ ଭକ୍ତିଭାବ ସଦା ଫଳବତୀ ହୋଇଥାଏ।